ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ, ପାହାନ୍ତିଆ ତାରା ଫୁଟିଲେ ଆକାଶେ ତମ ଚିଠି ଖୋଲି ପଢ଼େ। ତମେ ତ, ତମେ ତ, ତମେ ତ, ତମେ ତ, ତମେ ତ, ତମେ କେମିତି ଶୋଇପାରୁଛ ରାତିରେ, ତମେ କେମିତି ଶୋଇପାରୁଛ ରାତିରେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଆଜିର ଏଇ ଗୀତଟା କେତେ ସୁରିଲା ଥିଲେ ଭାବୁଛନ୍ତି ତ? ଗୀତ ଆରମ୍ଭ ଯଦି ଏତେ ସୁନ୍ଦର ହେଲା, ଦେନ୍ ଏପିସୋଡ଼ରେ ଆହୁରି କେତେ ସୁନ୍ଦର ସୁନ୍ଦର ଗୀତ ଆମେ ଶୁଣିବା। ଆଜିର ଏପିସୋଡ଼କୁ welcome କରିବା। ଆଜି ଆମର ଯିଏ ଅତିଥି ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର। ଚାଲନ୍ତୁ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା। ନମସ୍କାର sir, welcome to our show. ମୁଁ ଯେମିତି କହିଲି, ବହୁତ ସୁନ୍ଦର ହେଇଥିଲା ଗୀତ। ଆଜି ପ୍ରଥମରୁ ତ ଆପଣ ଗୋଟେ ଗୀତ ଶୁଣେଇଲେ, ପୁଣି ଆଉ ଗୋଟେ ମୋ ସହିତ ଆମ ଦର୍ଶକ ଶୁଣିବେ ଗୀତ। ଆଉ ଗୋଟେ ଗୀତ ଶୁଣିବା, ତାପରେ ଆରମ୍ଭ କରିବା ସଫର।
ତ ମୋର ଗୋଟେ ଗୀତ ଫାଷ୍ଟ ରିଲିଜ୍ ହେଇଥିଲା, ଯମୁନା ଘାଟରେ କିଏ ଲୋ। ମୁଁ ସେଇଥିରୁ ପଦେ ଆପଣଙ୍କୁ ଗୀତ ଗାଇ ଶୁଣାଉଛି। ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଖୁବ୍ ସୁନ୍ଦର ହେଇଥିଲା। ଏଇଟା ହେଉଛି ଆପଣଙ୍କର ପ୍ରଥମ ଆଲବମ୍?
ପ୍ରଥମ।
ଏଇ ଆଲବମ୍ ଯେତେବେଳେ ବାଜିଲା, ମାର୍କେଟରେ ହିଟ୍ ହେଲା, ସବୁ ଦର୍ଶକ ଖୋଜିଲେ କିଏ ସେଇ କଣ୍ଠଶିଳ୍ପୀ, କିଏ ସେଇ ମ୍ୟୁଜିକ୍ ଡିରେକ୍ଟର। ସେତେବେଳେ ଫାଷ୍ଟ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ, ଯେହେତୁ ମୋର ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନାରେ ଏଇ ଆଲବମ୍ ରିଲିଜ୍ ହେଇଥାଏ, ତ ଜଣେ ନୂଆ କଣ୍ଠଶିଳ୍ପୀ ଭାବରେ ସେତେବେଳେ ଆସିଥାନ୍ତି ନରେନ୍ଦ୍ର କୁମାର। ତ ମୁଁ ତାଙ୍କୁ ନେଇକି ଚିନ୍ତା କଲି ଗୋଟେ ଭଜନ କରିବା ପାଇଁ। ଯେହେତୁ ମୁଁ ଫାଷ୍ଟ ଟାଇମ୍ ମ୍ୟୁଜିକ୍ କରିବି, ମୋର ଭାଇ, ଆପଣ ଜାଣିଥିବେ, ସମ୍ରାଟ କ୍ୟାସେଟ୍ ବିଶମ୍ବର ସାବତ, ସିଏ ମୋତେ ସୁଯୋଗ ଦେଇଥିଲେ ମ୍ୟୁଜିକ୍ ଡିରେକ୍ଟର ହେବା ପାଇଁ। ଆଉ ସେ ନୂଆ ସିଙ୍ଗରକୁ ନେଇକି କରିଥିଲି। ଆଉ ପ୍ରଥମ କଥା ହେଲା ଯେ ମୁଁ ପ୍ରଥମ ମ୍ୟୁଜିକ୍ କଲି, ସେଇ ନୂଆ ସିଙ୍ଗର ଗାଇଲେ, ଆଉ ପ୍ରଥମ କ୍ୟାସେଟ୍ ମୋର ଯମୁନା ଘାଟରେ କିଏ ହେଲ ସୁପରହିଟ୍ ହେଲା। ବାସ୍, ତା ପରଠୁ ମୁଁ ଆଉ ପଛକୁ
ଏଇ ଭଜନ କ୍ୟାସେଟ୍ର ଆଉ ଗୋଟେ ବି ସୁପରହିଟ୍ ଗୀତ ଅଛି ଆପଣଙ୍କର।
ସେଥିରେ ଥିଲା ଗୋଟେ ଗୀତ, ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ଗିରି ତୋଳି ଆସେ ମୟୂର ଚୁଳିଆ, ଗିରି ତୋଳି ଆସେ ମୟୂର ଚୁଳିଆ, ସିଏ ଘରେ ଘରେ ପଶି ଯାଏ ଲୋ, ଲବଣୀ ଲୁଚେଇ ଖାଏ ଲୋ। ଏଇଟା ବି ସୁପରହିଟ୍ ଥିଲା ସେଥିରେ।
ହଁ, ତିନିଟାକ ଗୀତ ଆପଣଙ୍କର ଗୋଟେ କ୍ୟାସେଟ୍ର ସୁପରହିଟ୍ ଥିଲା। ଆଗରୁ ପ୍ରଥମେ ଆପଣ ମ୍ୟୁଜିକ୍ ଡିରେକ୍ଟର ଥିଲେ, ଏଇ କିଛି ବର୍ଷ ହେଲା ଆରମ୍ଭ କରିଛନ୍ତି ଆପଣଙ୍କର କଣ୍ଠଶିଳ୍ପୀ କ୍ୟାରିୟର।
ଏତେ ସିଙ୍ଗରକୁ ଗୀତ ଗାଉଥିଲି, କିନ୍ତୁ ଗୀତ ଗାଇବାର ସାହସ ମୋର ନଥିଲା।
ସେ ସାହସଟା କେବେ ଜାଗ୍ରତ ହେଲା?
ଜାଗ୍ରତ ହେଲା ଏଇ 2016 ମସିହା।
ମାନେ କ'ଣ ଆସିଲା ଇନସିଡେଣ୍ଟ ଯେ ଏମିତି ଆପଣ ଭାବିଲେ?
ନାଇଁ, ଯେହେତୁ କାମ ବହୁତ କମିଗଲା, ଆଲବମ୍ ସବୁ କମିଗଲା, ତ ବର୍ତ୍ତମାନ ଡେଟ୍ରେ ଆଲବମ୍ ଯେଉଁ ହିସାବରେ ପଇସା ଆସୁଥିଲା, ଚଳିବା ପାଇଁ ବି କଷ୍ଟ ହେଲା। ତ ମୁଁ ଚିନ୍ତା କଲି, ନାଇଁ, ଗୀତ ଗାଇବା।
କୋଉ ଗୀତଟା ଫାଷ୍ଟ ଗାଇଲେ ଆପଣ?
ଏଇ ଜଷ୍ଟ ମୋର ରିଲିଜ୍ ହେଇଛି ଗୋଟିଏ ଆଲବମ୍ 2017 ମସିହା, ରାମ୍ବା ହୋ। ସେଟା ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନି। ମୁଁ ସେଥିରୁ ଆପଣ ଦୁଇ ପଦ ଗାଇ ଶୁଣେଇ ଦେଉଛି।
ନିଶ୍ଚୟ।
10ଟାରେ ତୋର କଲେଜ ଟାଇମ୍, 8ଟାରେ କାଇଁ ଯାଉ, ଗୋଟାଏରେ ସିନା କ୍ଲାସ୍ ସସ୍ପେଣ୍ଡ, 5ଟାରେ କାଇଁ ଆଉ। ଡ୍ରେସ୍ କୋଡ୍ ସିନା ଲାଗୁ ହେଇଗଲା, ଡ୍ରେସ୍ କୋଡ୍ ସିନା ଲାଗୁ ହେଇଗଲା, ତୋର ସେଥିରେ ଢୋ ଢୋ ଢୋ, ରାମ୍ବା ହୋ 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 ସାମ୍ବା ହୋ, ରାମ୍ବା ହୋ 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 ସାମ୍ବା ହୋ। ତ ଏଇଥିରେ ମୋର ନିଜସ୍ୱ କମ୍ପୋଜିସନ।
ଏଇଟା ଆପଣଙ୍କର ନିଜ ମ୍ୟୁଜିକ୍ କଲେଜ ଗଲା ବେଳୁ ଭାବିଥିଲେ ଯେ ମୁଁ ଏମିତି ଗୋଟେ ଗୀତଟେ କରିବି ଡ୍ରେସ୍ କୋଡକୁ ନେଇକି?
ନିଶ୍ଚିତ। ନିଶ୍ଚିତ।
ଏଟା କେବେର ଭାବନା ଥିଲା, ଏବେ ପ୍ରତିଫଳିତ ହେଲା?
ନାଇଁ, ଯାହା ବି ଭାବନା ଥିଲା ଏଇ ଜଷ୍ଟ 2017 ମସିହା ଜାନୁଆରୀ ମାସରୁ। ଆଉ ସେ ଗୀତ ବି ଆଜିକା ଡେଟ୍ରେ ସକ୍ସେସ୍ ହେଇଛି। ମୁଁ ଯୋଉଠି ବି ଯାଇକି
କଲେଜ ଗୋଇଂ ଝିଅମାନେ ଏ ଗୀତ ଶୁଣିକି ଆପଣଙ୍କୁ ଗାଳି କରୁନାହାନ୍ତି ତ?
ନାଇଁ, ଏଥିରେ କିଛି ଖରାପ କଥା ନାହିଁ। ଯାହା ଆଜି ଯାହା ଘଟଣା ଘଟୁଛି, ସେୟା ହିଁ ଲେଖା ହେଇଛି। ଗାଳି କରି ଏଥିରେ କିଛି ମାନେ ନାହିଁ।
ଏବେ ଆଉ କ'ଣ ଆପଣଙ୍କର ରିସେଣ୍ଟ ଆସିଛି ଯୋଉଟା ହିଟ୍ କରିଛି ମାର୍କେଟରେ?
ହିଟ୍ ବର୍ତ୍ତମାନ ଗୋଟେ ମୋର ଆସିଛି କାଙ୍କଡ଼ କଷି। ସେଇଥିରୁ ପଦେ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। ଆରେ ମାଙ୍କଡ଼ ପରିକା ମାରୁଛି ସେ ଡିଆଁ, ଏ ବାଡ଼ି ସେ ବାଡ଼ି ପଶି, ଝିଅମାନଙ୍କୁ ସେ ଭାବେ ମନେ ମନେ ସତେ କି କାଙ୍କଡ଼ କଷି। ଫଟା ରସିକ ମୁରୁକି ହସି ରାତି ଅନ୍ଧାରେ ଗଲା ସେ ଫସି, ଫଟା ରସିକ ମୁରୁକି ହସି ରାତି ଅନ୍ଧାରେ ଗଲା ସେ ଫସି, ପିକି ଦାରୁ ବିଦେଶୀ ନିଧି ବୁଢ଼ା ଘର ବାଡ଼ିରେ ପଶି, ମାଙ୍କଡ଼ ଖାଇଲା କାଙ୍କଡ଼ କଷି।
ଆପଣ ଆଧୁନିକ ଗୀତ ବି କମ୍ପୋଜ କରନ୍ତି, ଭଜନ ବି କମ୍ପୋଜ କରନ୍ତି। ଦୁଇଟା ଯେତେବେଳେ କମ୍ପୋଜ କରନ୍ତି, ଆର ଭାଷା ଅଲଗା ଥାଏ, ଆର ଭାଷା ଅଲଗା ଥାଏ, କେମିତି କରନ୍ତି?
ଗୋଟେ କଥା ହେଲା, ଆପଣ ଲେଖା ଦେଲା ପରେ ମଡ଼ର୍ଣ୍ଣ ହଉ ବା ଭଜନ, ତ ମଡ଼ର୍ଣ୍ଣ ଲେଖାକୁ ନେଇକି ମଡ଼ର୍ଣ୍ଣ ଚିନ୍ତାଧାରା ଆସିବ ଯେ ଟ୍ୟୁନ୍ଟା କ'ଣ କଲେ କେମିତି ଲୋକ ପସନ୍ଦ କରିବେ।
ତ ଭଜନ ସେମିତି ଭଜନ ଲେଖାକୁ ନେଇ ଭଜନ ଚିନ୍ତାଧାରା ଆସେ। ଯେମିତି ଯମୁନା ଘାଟରେ ଆପଣ ଶୁଣିଲେ, ରାମବାବୁ ଶୁଣିଲେ, ତ ଡିଫରେଣ୍ଟ ନିଶ୍ଚିତ ଭାବରେ।
କୋଉ ଗୀତଟା ଆପଣଙ୍କୁ ଆତ୍ମସନ୍ତୋଷ ମିଳିଛି, କୋଉ ଗୀତରୁ ଆପଣଙ୍କୁ, ଯେମିତି କହିଲେ ଭଜନର କୋଉ ଗୀତଟା?
ଯେମିତି ଶାଗୁଣା ଗୀତ ଆପଣଙ୍କୁ ଗାଇକି ଶୁଣିଲି, ସେଟା ମୋର ଜୀବନର ମାନେ ସବୁଠୁ ବେଷ୍ଟ କମ୍ପୋଜିସନ୍ ବୋଲି ମୁଁ ଭାବେ।
ଏବେକା ରିସେଣ୍ଟ ଇଏରେ କ'ଣ ଅଛି ଆପଣଙ୍କର?
ରିସେଣ୍ଟ ମୋର ଗୋଟେ ରିଲିଜ୍ ହେଇଛି କଳା ମାଧବ, ମୁଁ ନିଜସ୍ୱ ଭଏସରେ ଗାଇଛି। ମୁଁ ସେଇଥିରୁ ପଦେ ଆପଣଙ୍କୁ ଗାଇକି ଶୁଣି ଦେଉଛି। ମାଧବ ମାଧବ ହେ କଳା ମାଧବ, ଅନୁରୋଧ ମୋର ରଖିବ, ମାଧବ ଅନୁରୋଧ ମୋର ରଖିବ। ଭଜନ ସନ୍ଧ୍ୟାରେ ମୋ ଭାବ ଭଜନ ମନ କର୍ଣ୍ଣ ଦେଇ ଶୁଣିବ, ମାଧବ ଅନୁରୋଧ ମୋର ରଖିବ।
ବହୁତ ସୁନ୍ଦର ହେଇଥିଲା। ଆପଣଙ୍କ ଗୀତ ଶୁଣିକି ଆପଣଙ୍କୁ ବେଷ୍ଟ କମ୍ପ୍ଲିମେଣ୍ଟ କିଏ କେବେ ଦେଇଥିଲେ, ମନେ ଅଛି?
ବେଷ୍ଟ ଫାଷ୍ଟ କମ୍ପୋଜିସନ୍ ଯେତେବେଳେ ମୁଁ ଶୁଣାଏ, ମୋ ଘରେ ୱାଇଫ୍କୁ ଶୁଣାଏ, ଆଉ ୱାଇଫ୍ ସିଲେକ୍ଟ କଲା ପରେ ମୁଁ ତାକୁ ନେଇ ପ୍ରଡ୍ୟୁସରକୁ ଶୁଣାଏ।
ଯେପର୍ଯ୍ୟନ୍ତ ୱାଇଫ୍ ସିଲେକ୍ଟ ନ କରନ୍ତି ଆପଣ ଦିଅନ୍ତି?
ବିଲକୁଲ ନୁହେଁ, କାହିଁକିନା ଘରେ ପ୍ରଥମେ ନାଇଁ, ନିଶ୍ଚିତ ଲକି।
ଲକି ବୋଧେ ଆପଣଙ୍କ ପାଇଁ।
ଆଉ ସିଏ ଆସିଲା ପରେ ହିଁ ମୁଁ ସଙ୍ଗୀତ ନିର୍ଦ୍ଦେଶକ ହେଇପାରିଛି, ତ ସେଥିପାଇଁ ତ ମୋର ଜୀବନ ସାରା ସିଏ ଲକି।
ଆପଣ ଅନେକ କଣ୍ଠଶିଳ୍ପୀଙ୍କୁ ଆପଣଙ୍କ ଗୀତ ଗାଇବାକୁ ଦେଇଛନ୍ତି। ବହୁତ ନୂଆ ନୂଆ ସିଙ୍ଗର, ଯେମିତି କହିଲେ ନରେନ୍ଦ୍ର କୁମାର ଆପଣଙ୍କ ଗୀତ ମାଧ୍ୟମରେ ଡେବ୍ୟୁ କଲେ, ସେମିତି ଆଉ ଜଣେ ବି ଥିଲେ ଅନସୂୟା।
ଅନୁସୂୟା ନାଥ। ସେଇ ଗୀତଟି ଆପଣ ଶୁଣିଥିବେ, ବହୁତ ପପୁଲାର, ମାନେ ଯମୁନା ଘାଟ ପରେ ପରେ ମୋର ସେକେଣ୍ଡ ଆଲବମ୍। ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ନାଚୁ ଢଳିରେ ଗଳା ମାଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, ଝୁରେ ତତେ ରାତି ଦିନରେ, ଝୁରେ ତତେ ରାତି ଦିନ, ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ବହୁତ ସୁନ୍ଦର ହେଇଥିଲା। ଏହାପରଠୁ ଅନସୂୟାଙ୍କର କ୍ୟାରିୟର ଷ୍ଟାର୍ଟ ହେଇଗଲା, ହିଟ୍ ହେଇଗଲେ ମାର୍କେଟରେ ସେ।
ହିଟ୍ ହେଲା, ବହୁତ ବି ମୁଁ ତାଙ୍କର ଆଲବମ୍ କଲି, ଭଜନ ଆଲବମ୍, ଆଉ ସବୁ ବି ସକ୍ସେସ୍ ମୋତେ ମିଳିଲା ସେଥିରେ।
ଭଜନରେ ତ ଆପଣ କହିଲେ, ଯେତେବେଳେ ଆଧୁନିକ ଗୀତ ଆପଣ ତିଆରି କଲେ, କୋଉ ଗୀତଟାରେ ଲୋକମାନେ କହିଲେ ଯେ ନା, ପୁଣି ଆଉଥରେ ଆମେ କୃଷ୍ଣଚନ୍ଦ୍ରଙ୍କୁ ଶୁଣିବାକୁ ପାଇଲୁ?
ନାଇଁ, ଯେହେତୁ ମୁଁ ଭଜନ କରୁଥିଲି, ଯେତେବେଳେ ସମ୍ରାଟ କ୍ୟାସେଟ୍ କମ୍ପାନୀ ମାନେ ବନ୍ଦ ହେବାକୁ ବସୁଥାଏ, ସେଇ ସମୟରେ ମୁଁ ବାହାରେ ଯେତେବେଳେ ଲୋକଙ୍କୁ କହିଲି ଯେ ମୋତେ ମ୍ୟୁଜିକ୍ କାମ କରିବା ପାଇଁ ଦିଅ, ତ ସେମାନେ ଫାଷ୍ଟ କହିଲେ ଯେହେତୁ ଭଜନ ମ୍ୟୁଜିକ୍ ଡିରେକ୍ଟର ଆଉ ମଡ଼ର୍ଣ୍ଣ କ'ଣ କରିପାରିବେ କି? କିନ୍ତୁ ତା ପୂର୍ବରୁ ମୁଁ କାଜୁ କିସମିସ୍ ଅଲରେଡ଼ି ରିଲିଜ୍ କରିଦେଇଥାଏ ସମ୍ରାଟ କ୍ୟାସେଟ୍ରେ, ପ୍ରୁଫ୍ ହେଇଥାଏ ଯେ ମୁଁ ମଡ଼ର୍ଣ୍ଣ କରିସାରିଲିଣି। ତ ଲୋକଙ୍କ ମନେ ଗୋଟେ ଧାରଣା ଥିଲା ଯେ ସମ୍ରାଟ କ୍ୟାସେଟ୍ କମ୍ପାନୀ ନିଜର ତ ନିଜର ଆଡ଼ଭର୍ଟାଇଜମେଣ୍ଟ ସେମାନେ କରୁଛନ୍ତି, ତ ନିଜେ ସେଇଥିପାଇଁ ସକ୍ସେସ୍ ହେଇଯାଉଛନ୍ତି। କିନ୍ତୁ ଯାହା ବି ହଉ, ବହୁତ ପ୍ରତିଘାତ ଘାତ ଭିତରେ ମୋତେ ଜଣେ ପ୍ରଡ୍ୟୁସର ଦେବୀ ପ୍ରସାଦ ମିଶ୍ର ବୋଲି ଗୋଟେ ଆଲବମ୍ ସୁଯୋଗ ଦେଲେ, ଯେଉଁ ଆଲବମ୍ କି ଓଡ଼ିଶାରେ ପ୍ରଥମ ଥର ପାଇଁ ବାବୁଲ ସୁପ୍ରିୟଙ୍କ କଣ୍ଠରେ 8ଟା ଗୀତ ତିଆରି ହେଲା। ମାନେ ତା ପୂର୍ବରୁ ମୁଁ ଭାବୁଛି କେହି କରିନଥିଲେ ଯେ ଆଲବମ୍ ମାନେ 8ଟା ଗୀତ ବାବୁଲ ସୁପ୍ରିୟ, ବହୁତ ବଜେଟ୍ କଥା। ତ ସେଇଥିରେ ଗୋଟିଏ ଗୀତ ମୁଁ କରିଥିଲି, ଆପଣ ପଦେ ଗାଇକି ଶୁଣାଉଛି। ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ, ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମହୁରୀ, ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମହୁରୀ, ଲାଜ କୁଳି ଝିଅଟେ ତୁହି, ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ।
ମୁଁ ଯେମିତି ପୂର୍ବରୁ ପଚାରୁଥିଲି ଯେ ବହୁତ ସୁନ୍ଦର ଗୀତ କରୁଥିଲେ, କିନ୍ତୁ ଯେତେବେଳେ ହଠାତ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ସିନେମା ଅଧିକା ହେଲା, ଆଲବମ୍ ବନ୍ଦ ହେଇଗଲା, ସେତେବେଳେ କେମିତି ଚଳିଲେ, କେମିତି ପରିବାର ପ୍ରତିପୋଷଣ କେମିତି କଲେ?
ବାସ୍, ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ ଯେ ଆଲବମ୍ ବନ୍ଦ ହେଇଗଲା ସତ, କ୍ୟାସେଟ୍ ମାର୍କେଟ ବନ୍ଦ ହେଲା ସିଏ ବି ସତ, କିନ୍ତୁ ଆପଣ ଜାଣିଥିବେ ସବୁବେଳେ କିଛି ଲୋକ ଅଛନ୍ତି ଯେଉଁଟାକି ସଉକରେ ଗୀତ କରନ୍ତି। ସପୋଜ ଜଣେ ଆସି କହିଲେ ଯେ ମୋର ଭାଇ ଗୀତ ଲେଖିଛନ୍ତି, ଆପଣ ସ୍ୱର କରିଦେବେ। ତ ମୋର କିଛି ମତଲବ ନଥିଲା ଯେ ଆଲବମ୍ ବନ୍ଦ ହେଇଗଲା। ମୁଁ ସ୍ୱର କଲି, ପଇସା ପାଇଲି, ଚଳିଲି। ତା ଭିତରେ କ'ଣ ଆଉ ଗୋଟେ ନୂଆ କଥା ହେଲା ମୋ ପାଇଁ, ଯେହେତୁ ମୁଁ ଏତେ ଗୁଡ଼ାଏ ଭଜନ ମୋର ହିଟ୍ ଥିଲା ବା ମଡ଼ର୍ଣ୍ଣ ହିଟ୍ ଥିଲା, ପ୍ରୋଗ୍ରାମ୍ କରିବା ପାଇଁ ଚେଷ୍ଟା କଲି। ପ୍ରୋଗ୍ରାମ୍ ଯେତେବେଳେ କରିବା ପାଇଁ ଚେଷ୍ଟା କଲି, ସମସ୍ତଙ୍କ ପ୍ରଶ୍ନ ଥିଲା ଯେ କୃଷ୍ଣ ଆପଣ କ'ଣ ଗାଇଛନ୍ତି, ପ୍ରୋଗ୍ରାମ୍ କରିବେ? ତ ମୁଁ କହିଲି ନାଇଁ, ମୁଁ କିଛି ଗାଇନି ସତ, କିନ୍ତୁ ଏନି ଭଜନ ପ୍ରୋଗ୍ରାମ୍ ମୋତେ ନିଅ, ମୁଁ ଭଜନ ନିଶ୍ଚିତ ମୋର ହିଟ୍ ଭଜନଟା ଗାଇବି। ବାସ୍, କିଛି ଦିନ ପ୍ରୋଗ୍ରାମ୍ କଲି ଆଉ ମୋ ହିଟ୍ ଭଜନ ଗାଇଲି, ଲୋକ ବି ପସନ୍ଦ କଲେ।
ଶିବରାତ୍ରିକୁ ନେଇକି ଆପଣ ବଢ଼ିଆ ଗୀତ ତିଆରି କରିଛନ୍ତି, ସେଥିରୁ ଗୋଟେ ଶୁଣିବା?
ନିହାତି। ବହୁ ଯିବୁ ଲୋ ଶିବ ମନ୍ଦିର, ଝିଅ ସାଥିରେ ବେଗେ ଯିବୁ, ଆଜି ଜାଗର ଭାରି ଭିଡ଼ରେ ମୁଣ୍ଡେ ଓଢ଼ଣୀ ଦେଇଥିବୁ, ମୋର ଝିଅକୁ ମାଡ଼ିଲେ ଡର, ତାକୁ ଭେଟାଇ ଦେବୁ ଲହର, ସେଠି ଯୋଗିଆକୁ ଯାଇ ଦେଖା କରିବୁ। ବୋହୁ ଯିବୁ ଲୋ ଝିଅ ସାଥିରେ, ଶିବ ମନ୍ଦିର ବେଗେ ଯିବୁ, ଆଜି ଜାଗର ଭାରି ଭିଡ଼ରେ ମୁଣ୍ଡେ ଓଢ଼ଣୀ ଦେଇଥିବୁ।
ବହୁତ ସୁନ୍ଦର। ଏ ଗୀତ ଶୁଣିକି ଲୋକମାନେ କ'ଣ ସବୁ କମେଣ୍ଟ ଦିଅନ୍ତି?
ନାଇଁ, କମେଣ୍ଟ କିଛି ନାହିଁ। ଲୋକଙ୍କୁ, ଲୋକ ଯୋଉ ଗୀତ ଶୁଣିବେ ଆପଣଙ୍କୁ କିଛି ନା କିଛି କହିବେ, ସେଥିରେ କିଛି ମତଲବ ନାହିଁ।
କିଛି ଭଲ କୁହନ୍ତି, କିଛି
କିଛି ଖରାପ କୁହନ୍ତି। ଯଦି ଗୀତ ହିଟ୍ ମାର୍କେଟରେ ଅଛି, କିଏ କ'ଣ କହିଲେ ସେଥିରେ କିଛି ଫରକ ପଡ଼େନି। କାରଣ ଯଦି ଗୀତ ଖରାପ ଥାଏ, ତାହେଲେ ଗୀତ ଲୋକ କାହିଁ ଶୁଣନ୍ତି? ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ତ ବାସ୍। କିଏ ଏଣ୍ଟରଟେନମେଣ୍ଟ ପାଇଁ ଶୁଣେ, କିଏ ଭାବରେ ଶୁଣେ, କିଏ ଭକ୍ତିରେ ଶୁଣେ, ବାସ୍ କିଏ ଏମିତି ଗୋଟେ ହଁ ଗୀତ ଶୁଣିବା ଶୁଣେ।
2000 ମସିହାରୁ ଆପଣ ମ୍ୟୁଜିକ୍ ଲାଇନକୁ ଆସିଲେ। ଆପଣ ବିବାହ କରିବା ପାଇଁ ଯାଇଥିଲେ ସାକ୍ଷୀ ଗୋପାଳ। ଆପଣଙ୍କ ଧର୍ମପତ୍ନୀ ଯିଏ ହେବାର ଥିଲା, ତାଙ୍କୁ କ'ଣ ଏମିତି ଗୀତ ଶୁଣାଇଥିଲେ ଯେ ସେ କହିଥିଲେ ନା, ମୁଁ ଆଙ୍କୁ ହିଁ ମ୍ୟାରେଜ କରିବି ବୋଲି?
ନାଇଁ, ସେତେବେଳେ ତ ଗୀତ ମୁଁ କରିନଥିଲି, କାରଣ ଯେହେତୁ ସମ୍ରାଟ କ୍ୟାସେଟ୍ କମ୍ପାନୀ ଥିଲା ମୋର। ଯେତେବେଳେ ମୁଁ ପ୍ରଥମେ ବାହାଘର ମୋର ପଡ଼ିଲା, ମୋର ଶ୍ୱଶୁର ଘର ଗାଁ ନାଁ ହେଉଛି ବୀରରାମଚନ୍ଦ୍ରପୁର। ତ ସେଠି ଗୋଟିଏ ଖୁସି କଥା ହେଇଥିଲା ଯେ ମୋ ଶ୍ୱଶୁର ମାନେ ଯେତେବେଳେ ସମ୍ରାଟ କ୍ୟାସେଟ୍ କମ୍ପାନୀ ବିଶ୍ୱମ୍ବର ସାବତଙ୍କ ଭାଇ କୃଷ୍ଣଚନ୍ଦ୍ର ସାବତ, ସେତେବେଳେ କୃଷ୍ଣଚନ୍ଦ୍ର ମ୍ୟୁଜିକ୍ ଡାଇରେକ୍ଟର ମୁଁ ହେଇନଥାଏ, ସେ ଖୁସି ହେଇଥିଲେ ଯେ ଏତେ ବଡ଼ କମ୍ପାନୀର ଭାଇ ଜଣେ ଆସିକି ମୋର ଝିଅକୁ ବାହାଘର କରିବେ। ତ ତାଠୁ ବଡ଼ ଖୁସି କିଛି ନଥିଲା ମୋ ଶ୍ୱଶୁରଙ୍କ ପାଇଁ। ଆଉ ମୁଁ ଯାହାକୁ ବାହା ହେଇଥିଲି, ଯେଉଁଦିନ ଗଲି ମୁଁ ଦେଖିବା ପାଇଁ ତାଙ୍କୁ, ସେ ହଠାତ୍ ମୋତେ ଦେଖିକି କହିଥିଲେ, ମାନେ ଭାବିଥିଲେ ମନେ ମନେ, ସେ ମୋତେ ଯେଉଁଟାକି ପରେ କହିଲେ ଯେ ମୁଁ ଶିବ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୁଁ ଏଇଠି ହିଁ ବାହା ହେବି।
ଯେତେବେଳେ ଆସିଲା ଯେ କ୍ୟାସେଟ୍ ବନ୍ଦ ହେବାର ଅଛି, ସେତେବେଳେ କ'ଣ ଥିଲା ଆପଣଙ୍କର ମନର ଅବସ୍ଥା?
ମୁଁ ଲାଷ୍ଟ କ୍ୟାସେଟ୍ ମୋର ଥିଲା ଆଲବମ୍, ସାର୍ଥକ କମ୍ପାନୀ ସାଧବ ବୋଉ ବୋଲି ଗୋଟେ ଆଲବମ୍ କରିଥିଲି। ତାପରେ ଗୋଟେ ନୂଆ ଓଢ଼ଣୀ କରିଥିଲି। ଯେତେବେଳେ ମୁଁ ଫ୍ଲାଇଟ୍ରେ ଫେରୁଥିଲି ବମ୍ବେରୁ, ଯେହେତୁ କମିଗଲାଣି ଆଲବମ୍ ସବୁ, ଯେ ମୁଁ ଭାବୁଥିଲି ଯେ ବର୍ତ୍ତମାନ ଆଲବମ୍ ତ ବନ୍ଦ ହେଇଯିବ, ପୁଣି ଆମେ କ'ଣ କରିବା, ମୁଁ କ'ଣ କରିବି, ଆମେ ମୁଁ କ'ଣ କରିବି, ଯେହେତୁ ମୁଁ ମ୍ୟୁଜିକ୍ ଡିରେକ୍ଟର କାମ କରୁଛି, ଆଉ କାମ ମିଳିବ ନା ମିଳିବନି? ତ ସେ ମୁଁ ତ ଜାଣିନଥିଲି ମ୍ୟୁଜିକ୍ ଡିରେକ୍ଟର ହେବା ପାଇଁ। ଯିଏ ମୋତେ ମ୍ୟୁଜିକ୍ ଡିରେକ୍ଟର କରିକି ଛାଡ଼ିଛି, ସେ ଭଗବାନ ଉପରବାଲା, ତ ସିଏ ଚିନ୍ତା କରିଥିଲା କେମିତି ଚଳେଇବା ପାଇଁ। ତ ତାପରେ ଯେମିତି ଆପଣଙ୍କୁ କହିଲି, ତ ସଉକରେ ବି କିଛି ଲୋକ କ୍ୟାସେଟ୍ କରନ୍ତି। ମୁଁ ସେମିତି କରି କରି ଆଜି ପର୍ଯ୍ୟନ୍ତ କିଛି ମୋର ପ୍ରୋବ୍ଲେମ୍ ହେଇନାହିଁ କି ହେବ ବି ଆଗକୁ ବୋଲି ମୁଁ ଭାବୁନାହିଁ।
ଫିଲ୍ମ ଦୁନିଆ ସହିତ ବି ଆପଣ ଜଡ଼ିତ ଅଛନ୍ତି। ଫିଲ୍ମ ଦୁନିଆରେ ମ୍ୟୁଜିକ୍ କମ୍ପୋଜ କରିବା ଆଉ ଆଲବମ୍ରେ କରିବା ଭିତରେ କ'ଣ ତଫାତ୍ ପାଇଲେ?
ତଫାତ ଏଇଆ, ଯେମିତି ଗୋଟେ ଛୋଟିଆ ଲିରିକ୍, ଗୋଟେ ଗୀତ ଚିଠି ମୋର ଆସିଲାନି, ସେ ଛୋଟିଆ ଷ୍ଟୋରିଟିଏ, ତ ତାକୁ ଗୋଟେ ଷ୍ଟୋରିଟିଏ କରି ଲିରିସିଷ୍ଟ ଆମକୁ ଦିଏ, ଆମେ ତାକୁ ସ୍ୱର କରୁ, ଗୀତ ହିଟ୍ ହେଇଯାଏ, ଯାହା ବି ହଉ। କିନ୍ତୁ ଫିଲ୍ମରେ ଗୋଟେ କଥା ମୁଁ ଦେଖିବାକୁ ପାଇଲି ଯେ ସିକ୍ୱେନ୍ସିଂ ହିସାବରେ ଗୀତ ତିଆରି ହେଉଛି, ଯେ ଆର ସିକ୍ୱେନ୍ସ କ'ଣ ସିଚୁଏସନ୍ କହୁଛି ଆଉ କେଉଁ ଗୀତ କଲେ ଏଇଟା ହିଟ୍ ହେବ। ତ ମୁଁ ପ୍ରଥମେ ମୋର ଫିଲ୍ମ ରିଲିଜ୍ ହେଇଥିଲା, ଆପଣ ଶୁଣିଥିବେ ସେ ଗୀତ ଟୋପାଏ ସିନ୍ଦୁର ଦି ଟୋପା ଲୁହର, ବାବୁଲ ସୁପ୍ରିୟା ଆଉ ସାଧନା ସରଗମ ଗାଇଥିଲେ। ସିନ୍ଦୁର ଟୋପେ ନହେଲା ନାହିଁ, ଶଙ୍ଖା ଦିପଟ ନହେଲା ନାହିଁ, ତଥାପି ତୁ ମୋର ବଧୂ, ତୁ ନହେଲୁ ନାହିଁ, ମୁଁ ନହେଲି ନାହିଁ। ବାସ୍, ସୁପରହିଟ୍ ବି ହେଇଥିଲା। ତାପରେ ବି ଆଉ ଗୋଟେ ଫିଲ୍ମ କରିଥିଲି, କଥା ଦେଇଥିଲି ମାଆକୁ। ତାପରେ ଆଉ ତିନୋଟି ପିକ୍ଚର ମୋର ପଡ଼ିଛି ରିଲିଜ୍ ହେବା ପାଇଁ, ଯେଉଁଥିପାଇଁ ହେଇନି, ଯେଉଁଥିପାଇଁ ମୁଁ ଆଜି ବହୁତ ଭାବୁଛି ଯେ ଫିଲ୍ମ ଦୌଡ଼ରେ ମୁଁ ପଛରେ ରହିଯାଇଛି।
ଯେମିତି ଆଜିକା ଫିଲ୍ମରେ ସବୁ ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟର ବି ଚାଲିଛନ୍ତି, ଯେଉଁ ପ୍ରେମାନନ୍ଦ ଆଣ୍ଡ ଅଭିଜିତ, ସେମିତି ଆପଣ ସେଇ ରେସ୍ରେ ସାମିଲ ହେଇପାରିନାହାନ୍ତି?
ନାଇଁ, ହେଇପାରିନାହାନ୍ତି, କିନ୍ତୁ ଆଗକୁ ହେବି ବୋଲି ମୋର ବିଶ୍ୱାସ ଅଛି।
କ'ଣ କରୁଛନ୍ତି ସେଥିପାଇଁ?
ନାଇଁ, ସେଥିପାଇଁ ତ ଆଜିକା ଡେଟ୍ରେ ବର୍ତ୍ତମାନ ଯେଉଁ କଥାରେ ଅଛି ଯେ ବାରମ୍ବାର ବାରମ୍ବାର ଯାଇକି ପ୍ରଡ୍ୟୁସରକୁ ଦେଖା କର, ତମେ କ'ଣ ହିଟ୍ ଦେଇଛ ତାକୁ ଭୁଲିଯାଅ। ମୁଁ କ'ଣ କରିଥିଲି ବର୍ତ୍ତମାନ ତାକୁ ଭୁଲି ଯାଇଛି। ମୁଁ ଭାବୁଛି ବୋଧ ହୁଏ ଯେ ମୁଁ ବର୍ତ୍ତମାନ ନୂଆ ପୁଣି ମ୍ୟୁଜିକ୍ କରିବା ପାଇଁ ଷ୍ଟାର୍ଟ ମାନେ ଯାଇ ଆସୁଛି ମାର୍କେଟକୁ। ତ ଯଦି ସେମିତି କିଏ ପ୍ରଡ୍ୟୁସର ଭାବନ୍ତି ଯେ ମୋର ଏତେ ଗୀତ ଥିଲା, ଯଦି କିଏ ମୋତେ ଫିଲ୍ମ ଦିଅନ୍ତି, ତ ନିଶ୍ଚିତ କରିବି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ମୋତେ ନିଶ୍ଚିତ ଗୋଟେ ଫିଲ୍ମ ମିଳିଯାଉ। ଆଉ ମିଳିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ମାନେ ପୁଣି ହିଟ୍ ଦେବି ବୋଲି ମୁଁ ଆଶା କରୁଛି। ତ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛି।
ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଚରଣ, ଯିଏକି ଆପଣଙ୍କର ନକଲ କରନ୍ତି।
ଚରଣ ଗୋଟେ ମୋ ସାନ ଭାଇ, ତ ଚରଣ ବି ମୋର ଗୀତ ଗାଇଛି ବହୁତ। ତ ଚରଣ ମୋର ଗୋଟେ ଦେଖା ସାକ୍ଷାତ ହେଲେ ଥଟ୍ଟା ମଜାରେ ଆମେ ଗଡ଼ି ଯାଉ। ସେ ନକଲ କରିଛି କି ମୁଁ ବହୁତ ଖୁସି, କିଛି ଅସୁବିଧା ନାହିଁ।
କୋଉ ପ୍ରକାର ବେଶୀ ଗୀତ କରିବା ପାଇଁ ଆପଣ?
ମୁଁ ସବୁ ପ୍ରକାର କରିଛି, ରୋମାଣ୍ଟିକ କରିଛି, କମର୍ସିଆଲ କରିଛି।
ସେଇ ଯୋଉ ଗୋଟେ ଫୋର୍ଟ ଥାଏ ଯେ ମୋର ଏଇ ଜୋନର ମତେ ବହୁତ ସୁଟ୍ କରେ।
ଯେମିତି ଆପଣଙ୍କୁ ଶୁଣେଇଲି ସଞ୍ଜ ନଈଗଲେ, ସେମିତି ଆଉ ଗୋଟେ ଗୀତ ଆପଣଙ୍କୁ ମୁଁ ଗାଇକି ଶୁଣେଇ ଦେଉଛି, ସେ ବି ହିଟ୍ ହେଇଥିଲା, ଗୋଟେ ରଙ୍ଗ ଚଢ଼େଇ ଆଲବମ୍ ଥିଲା।
ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତମେ ଅଛ ପ୍ରିୟା, ମରିଯିବି ତମେ ଯଦି ଦୂରେଇ ଯିବ। ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ? ବେସିକାଲି ମୋତେ ଭଲ ଲାଗେ, ମାନେ ମୋର ପସନ୍ଦ ସ୍ଲୋ ଗୀତ କରିବା ଆଉ ସ୍ଲୋ ସିରିୟସ୍ ରୋମାଣ୍ଟିକ୍।
ଆପଣଙ୍କର ଗୀତ ଯେତେବେଳେ ହିଟ୍ ହୁଏ ମାର୍କେଟରେ, ଘରର ରିଆକ୍ସନ୍ କ'ଣ ଥାଏ, ବିଶେଷ କରି ଆପଣଙ୍କ ୱାଇଫ୍ ଆଉ ଝିଅଙ୍କର?
ବହୁତ ଖୁସି ହୁଅନ୍ତି ସେମାନେ ଯେ ମୋ ବାପାଙ୍କର ଏଇ ଗୀତ ହିଟ୍ ହେଇଛି, ବା ଏଇ ଗୀତ ମୋ ସାଙ୍ଗ କହୁଥିଲା କି ମୋ ୱାଇଫ୍ କି ମୋ ସାଙ୍ଗମାନେ ଏଇ କଥା କହୁଛନ୍ତି, ମୋତେ ବହୁତ ଖୁସି ଲାଗେ।
ଗୀତ ଯେତେବେଳେ କରନ୍ତି, ଫାଷ୍ଟ ସ୍ୱର ତାଙ୍କୁ ଶୁଣାନ୍ତି ନା lyrics?
ସବୁ ସ୍ୱର, ସବୁ ସ୍ୱର। ମୁଁ ଯେତେବେଳେ ସ୍ୱର ତିଆରି କରେ, ମୁଁ ଡାକିବି। ମୋ ୱାଇଫ୍ ନା ଭବାନୀ, ମୋର ବଡ଼ ଝିଅ ନା ଶୁଭଶ୍ରୀ, ସାନ ଝିଅ ନାଁ ହେଉଛି ଭାଗ୍ୟଶ୍ରୀ। ସମସ୍ତଙ୍କୁ ଡାକିକି ବସେଇବି, କାହିଁକିନା ଆଜିକାଲିର ପିଲା ସେମାନେ। ମୁଁ ଶୁଣେଇବି, ସେ କହିବେ, "ପାପା, ଏ ଗୀତ ଭଲ ଲାଗୁଛି।" ବାସ୍, ମୁଁ ତାକୁ ଫାଇନାଲ୍ କରିବି, ତାପରେ ପ୍ରଡ୍ୟୁସରକୁ ଶୁଣାଏ।
କିଛି ଗୀତ ଏମିତି ରିଜେକ୍ଟ ହେଇଛି ଯେ ଯୋଉଟା ସେମାନେ ଯୋଉଟା ରିଜେକ୍ଟ କରିଥିବେ, ସେଟା ଆପଣ ଶୁଣାଇ ନାହାନ୍ତି ପ୍ରଡ୍ୟୁସରକୁ?
କେବେ ନୁହେଁ, ଅସମ୍ଭବ। କାରଣ ଯେହେତୁ ମୁଁ ଦେଖେ ଯେ ଏଇଠି ଫାଇନାଲ୍ ହେଲା ହିଁ ପ୍ରଡ୍ୟୁସର ଫାଇନାଲ୍ କରିବ। ଆଉ ମୁଁ ବହୁତ କଥା ଦେଖିଛି ବା ମାର୍କ କରିଛି ଯେ ସେମାନେ ଯେଉଁ ସ୍ୱରଟାକୁ ସିଲେକ୍ଟ କରିଥାନ୍ତି, ପ୍ରଡ୍ୟୁସର ତାକୁ ହିଁ ସିଲେକ୍ଟ କରେ। ଆଉ ଯେଉଁ ଗୀତକୁ ସେମାନେ କ୍ୟାନସଲ୍ କରିଥାନ୍ତି, ମୁଁ ବି ଶୁଣାଏ ପ୍ରଡ୍ୟୁସରକୁ, ସେ ସେତେବେଳେ ବି କୁହନ୍ତି, "ନାଇଁ କୃଷ୍ଣ, ଏଇଟା ଥାଉ, ଏଇଟା କରନ୍ତୁ।" ଏଇଭଳି କଥା।
ଯେତେବେଳେ ଆପଣ ଗୋଟେ କିଙ୍ଗ ଥିଲା, ସମ୍ରାଟ କ୍ୟାସେଟ୍ ଗୋଟେ କିଙ୍ଗ ଥିଲା, ସେତେବେଳେ ଆପଣଙ୍କର ମାନେ ବହୁତ ଯେଉଁ କଣ୍ଠଶିଳ୍ପୀ ମାନେ ଆସୁଥିଲେ ଆପଣଙ୍କ ପାଖକୁ, ଯେତେବେଳେ ସେଟା ଭାଙ୍ଗିଗଲା, ଆପଣଙ୍କର ଆଉ କିଛି ବି ରହିଲାନି ଅସ୍ତିତ୍ୱ, ସେତେବେଳେ ଲୋକମାନଙ୍କ ରିଆକ୍ସନ୍ ଆପଣଙ୍କ ପ୍ରତି କେମିତି ରହିଲା?
ନାଇଁ, ଯେହେତୁ ଯେତେବେଳେ ଭାଙ୍ଗିଗଲା, ସେତେବେଳେ ଆଉ ଗୋଟେ ପରିଚୟ ମୁଁ ପାଇଲି ନା ଯେ ଯେମିତି ଆପଣଙ୍କୁ କହିଲି, ହଳଦୀ ଫାର୍ଷ୍ଟ ଟାଇମ୍ କରିଥିଲି, ସମ୍ରାଟ ତ ବହୁତ ଭଜନ ଫଜନ କରିକି ଆସିଲି। ସମ୍ରାଟ କମ୍ପାନୀରେ ଯେଉଁ ହିଟ୍ ହେଇଥିଲା, ଲୋକ ଭାବୁଥିଲେ ଯେ ବାହାରେ ହିଟ୍ ହେବ କି ନାହିଁ। ତାପରେ ବାହାରେ ଗୋଟେ ମୋତେ ସ୍ୱତନ୍ତ୍ର ପରିଚୟ ମିଳିଲା ଯେ ନାଇଁ, ଏଇ କୃଷ୍ଣଚନ୍ଦ୍ରଙ୍କୁ ନେଲେ ଏଇ ବମ୍ବେ ସିଙ୍ଗରମାନଙ୍କର କଣ୍ଠରେ ଏଇ ଗୀତ ବହୁତ ଭଲ କରିପାରୁଛନ୍ତି, ଆଙ୍କୁ ହିଁ ନେବା। ତ କଣ୍ଟିନ୍ୟୁ 10 ବର୍ଷ ମୋତେ ସମସ୍ତେ ନେଲେ। ଆଉ ମୁଁ ମ୍ୟାକ୍ସିମମ୍ ଗୀତ, ମୁଁ ଭାବୁଛି ବୋଧ ହୁଏ ଯେତିକି ସିଙ୍ଗର ବମ୍ବେରେ ଅଛନ୍ତି, ଯେତିକି ଅଧିକା ଗୀତ କରିଛି, ମୁଁ ଭାବୁଛି ଆଉ କେହି କରିନଥିବେ ବା ଆଗକୁ ବି ଆଉ କେହି କରିବାର ସାହସ ବି କରିବେ ନାହିଁ। ଯେମିତି ରୋମାଣ୍ଟିକ୍ ଗୀତ ମୋର ଗୋଟେ ଥିଲା, କୁମାର ସାନୁ ଗାଇଥିଲେ, ଗୋଟେ ବାହାଘର ଗୀତ ମୁଁ ଆପଣଙ୍କୁ ଶୁଣାଉଛି। ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି, ଯାଉ କିଛି ଦିନ ଦେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି, ବର ହେଇ ମୁଁ ତୋ ଗାଁକୁ ଯିବି। ଏ ଗୋଟେ ବାହାଘର ଗୀତ ଥିଲା। କିନ୍ତୁ ବିରହ ଗୀତ କହିଲେ ଆପଣ, ସେଥିରେ ଗୋଟେ ଗୀତ ମୁଁ କରିଥିଲି ଭଲ ପାଉଛି ଆଲବମ୍ରେ। ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ, ଥିବି ତୁମକୁ ଚାହିଁ, ସାଥିରେ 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 ସାଥିରେ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ। ବାସ୍।
ବହୁତ ସୁନ୍ଦର ହେଇଛି। ମାନେ ଆମର ଏପିସୋଡ ପୁରା ସୁରିଲା ସୁରିଲା ହଉଛି।
ଏ ବିରହ ଗୀତ।
ଏମିତି ଗ୍ରୁପ୍ ଥାଏ, ମାନେ ଯେମିତି ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର, ଏମିତି ତାଙ୍କର ଟ୍ୟୁନିଂ ଜମିଥାଏ। ଆପଣଙ୍କର ସେମିତି କାହା ସହିତ ଟ୍ୟୁନିଂ ବେଶୀ ଜମେ?
ସେମିତି ଟ୍ୟୁନିଂ ଜମିଥିଲା ପଞ୍ଚାନନ ନାୟକ ସାଙ୍ଗରେ। ମୋର ମ୍ୟାକ୍ସିମମ୍ ଗୀତ ପଞ୍ଚାନନ ଲେଖିଥିଲେ। କିନ୍ତୁ ଆମେ ଯଦି କହିବା ଯେ ବିନା ପଞ୍ଚାନନ ନାୟକରେ ଆମେ ସ୍ୱର କରିପାରିବାନି, ବିନା ପଞ୍ଚାନନ ଲେଖକରେ, ତ ସେଇଟା ଭୁଲ ହେବ, କାହିଁକିନା ଆମେ ଜଣେ ମ୍ୟୁଜିକ୍ ନାଇଁ, ଡିସ୍ପ୍ୟୁଟ୍ ନାହିଁ।
କାରଣ ଏବେ ଡିସ୍ପ୍ୟୁଟ୍ ହେଇଯାଇଛି। ସେମିତି କିଛି?
ସିଏ ଯେହେତୁ ବର୍ତ୍ତମାନ ଯେଉଁ ପାର୍ଟିରେ ମିଶି ଯାଇଛନ୍ତି, ସେଥିପାଇଁ ଆଉ ସେ ସମୟ ଦେଇପାରୁନାହାନ୍ତି ଗୀତ ଲେଖିବା ପାଇଁ। ତ ବର୍ତ୍ତମାନ ମୁଁ ଯାହା ମ୍ୟାକ୍ସିମମ୍ ଗୀତ କରୁଛି, ଗଗନ ରାଉତଙ୍କୁ ନେଇ କରୁଛି, ଅଣୁମନ୍ତ୍ରୀଙ୍କୁ ନେଇ କରିଛି, ବସନ୍ତରାଜ ସାମଲଙ୍କୁ ନେଇ କରିଛି, ଅଲେଖ ବିଶ୍ୱାଳଙ୍କୁ ନେଇ କରିଛି। ଯେମିତି ଶୁଣିଲେ ଆପଣଙ୍କୁ ଟୋପାଇ ସୁନ୍ଦରୀ ଟୋପା ଲୁହ, ନିଜାମ ଭାଇ ତ ନାହାନ୍ତି, ସିଏ ବି ମୁଁ ଲେଖିଛନ୍ତି, ଶ୍ରୀଶାନ୍ତ ଦାସ କାରଣ ବି ଲେଖିଛନ୍ତି। ଯେ କୌଣସି ଲିଜେଣ୍ଡ ଲିରିସିଷ୍ଟ ନାହାନ୍ତି ମୁଁ ଯାହାକୁ ନେଇ କାମ କରିନି। ତ ସମସ୍ତଙ୍କୁ ନେଇ କାମ କରିଛି ଆଉ ସମସ୍ତଙ୍କଠୁ ବି ମୁଁ ସାଟିସ୍ଫାକ୍ସନ୍ ପାଇଛି।
କେବେ ଏମିତି ଭାବିଛନ୍ତି ଯେ ଯେହେତୁ ମ୍ୟୁଜିକ୍ କମ୍ପୋଜ କରୁଛନ୍ତି, ଗାଉଛନ୍ତି, ନିଜେ ବି ଲେଖା ଷ୍ଟାର୍ଟ କରିବେ, ଭାବିଛନ୍ତି ସେମିତି କିଛି?
ନାଇଁ, ଲେଖା ଷ୍ଟାର୍ଟ କରିବା କେବେ ଭାବି ନାହିଁ, କାରଣ ଯେହେତୁ ମୁଁ ଗୀତ ଗାଇବା କଥା ଭାବିନଥିଲି, ତ ଗୀତ ଗାଉ ଗାଉ ମୁଁ ଗାଇଲିଣି, ତ ଲେଖା କଥା ମୁଁ ଭାବିନି ଆଉ ମୁଁ ଭାବିବା ଆବଶ୍ୟକତା ନାହିଁ। କାହିଁକିନା ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର પણ ଠିକ୍ ଅଛନ୍ତି। ଯଦି ମୁଁ କହିବି ଯେ ମୁଁ ଗୀତ ଲେଖିବି, ମୁଁ ସ୍ୱର କରିବି, ମୁଁ ଗାଇବି, ତା ହୁଏତ ମୁଁ ସକ୍ସେସ୍ ନ ହେଇପାରେ।
ବହୁତ ଗୀତ ଶୁଣିଲୁ। ଯେମିତି ଆପଣଙ୍କର ଗୋଟେ ଏବେକା ଏଜ୍ର ଜେନେରେସନଙ୍କ ପାଇଁ ଗୋଟେ ଗୀତ ଥିଲା, ଯେଉଁଟାକି ଗାଇଥିଲେ ଶାନ୍ତିଲତା ବାରିକ, ସେ ଗୀତଟା ବି ବହୁତ ହିଟ୍ ହେଇଥିଲା। ସେଟା କୋଉ ଗୀତ ଆଉ କେମିତି ଆରମ୍ଭ ହେଇଥିଲା ସେ ଗୀତର କାହାଣୀ?
ସେଟା ତା ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି, କାରଣ ଶାନ୍ତି ବାରିକ କିଛି ଛୋଟିଆ କଳାକାର ନୁହନ୍ତି, ସେ ଗୋଟେ ବହୁତ ବଡ଼ କଳାକାର।
ଯେତେବେଳେ ମୋ ଭାଇ କହିଲେ ଯେ ଶାନ୍ତି ବାରିକ ପାଇଁ ଆମେ ଗୋଟେ କ୍ୟାସେଟ୍ କରିବା, ତ ମୋର ସାହସ ହେଲାନି ଯେ ଶାନ୍ତି ବାରିକ ମୋ ମ୍ୟୁଜିକ୍ରେ ଗାଇବେ। ଆଉ ଶାନ୍ତି ବାରିକ ପ୍ରଥମେ ଗୀତ ଶୁଣନ୍ତି, ପସନ୍ଦ ହେଲେ ଗାଇବେ, ନହେଲେ ମନା କରିଦେବେ। ଯେତେବେଳେ ମୋ ଭାଇ ଫୋନ୍ କଲେ, ଆଉ ଶାନ୍ତି ବାପା, ଆଉ ଏଇ କ୍ୟାସେଟ୍ଟା ମୋ ଭାଇ କରିବ। ନା କିଏ? କୃଷ୍ଣଚନ୍ଦ୍ର ଭାଇ ଯିଏ ଧନମାଳି କରିଥିଲେ? କହିଲେ ହଁ। ନା ସିଏ କ'ଣ ମୋତେ ପାରିବେ ମୋ ଗୀତ? ସେ କହିଲେ ହଁ, ଟିକେ ଦେଖନ୍ତୁ ଆପଣ, ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ ଗାଇବେ, ନହେଲେ ନାହିଁ। ତ ଯେତେବେଳେ ଅଫିସକୁ ଆସିଲେ, ମୁଁ ଫାଷ୍ଟ ଗୀତ ତାଙ୍କୁ ଶୁଣେଇଥିଲି। ମୋତେ କହିଲେ କୃଷ୍ଣଚନ୍ଦ୍ର ଶୁଣେଇଲେ, ସେ କ'ଣ ଗୀତ କରିଛନ୍ତି। ମୋର ସାହସ ହେଉନଥିଲା, ଶାନ୍ତି ବାରିକ ଏତେ ବଡ଼ ଆର୍ଟିଷ୍ଟ, ମୁଁ ଗୋଟେ ଛୋଟିଆ ମ୍ୟୁଜିକ୍। ତ ଫାଷ୍ଟ ଗୀତରେ ମୁଁ ତାଙ୍କୁ ଶୁଣେଇଥିଲି, ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି, ତୁଳସୀ ପତରେ ଚଳୁ ଧରୁ ଧରୁ, ତୁଳସୀ ପତରେ ଚଳୁ ଧରୁ ଧରୁ, ଭେଟ ହେଲେ ବେଣୁ ପାଣି ଲୋ ରସିକ ମଣି। ବାସ୍, ଏଇ ପଦିଏ ଗୀତ ଶୁଣିକି ସେ କହିଥିଲେ ମୋତେ ଆଉ କିଛି ଶୁଣାଅନି, ଆଉ ଏ ଗୀତ ମୁଁ ରେକର୍ଡ଼ିଂ କରିବି। ଆଉ ରେକର୍ଡ଼ିଂ ହେଲା ପରେ ସୁପର ଡୁପର ବମ୍ପର ହିଟ୍ ହେଇଥିଲା। ତ ସେଇ ଯେଉଁ ସକ୍ସେସଟା ମୋତେ ମିଳିଥିଲା ଯେ ଶାନ୍ତି ବାରିକଙ୍କୁ ନେଇକି ମୁଁ ଗୋଟେ ସକ୍ସେସ୍, କି ଛୋଟିଆ କଥା ନୁହଁ। ମୁଁ ଈଶ୍ୱରଙ୍କୁ ଆଶୀର୍ବାଦ ଦେଇ, ମୋ ଭାଇଙ୍କୁ ଆଶୀର୍ବାଦ ଦେବି।
Confidence ଗୋଟେ ଆସିଗଲା।
ନିଶ୍ଚିତ ଭାବରେ। ଆଉ ମୁଁ ସକ୍ସେସ୍ ବି ସେଥିରେ ହେଇଥିଲି।
ଆଉ ଆପଣଙ୍କ ରୋମାଣ୍ଟିକ୍ ଟ୍ରାକ୍ର ବି ବହୁତ ଅଛି, ଯେଉଁଟାକି ଦର୍ଶକ ବହୁତ ଭଲ ପାଇଥାନ୍ତି ଆପଣଙ୍କ ରୋମାଣ୍ଟିକ୍ ଗୀତ ଶୁଣିବାକୁ। ସେଥିରୁ ଗୋଟେ ହେଇଯିବ।
ନିଶ୍ଚିତ। ଆପଣମାନେ ଶୁଣିଥିବେ, ଗୋଟେ ଗୀତ ମୁଁ କରିଥିଲି, ସାଧବ ବୋହୂ ଲୋ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ, ଫଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ, ସାଧବ ବୋହୂ ଲୋ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ।
ବହୁତ ସୁନ୍ଦର ହେଇଥିଲା। ଯେତେବେଳେ ଆପଣ ଏବେ ଷ୍ଟେଜକୁ ଯାଉଛନ୍ତି, ଗୀତ ଗାଉଛନ୍ତି, ଅଡ଼ିଏନ୍ସଙ୍କ ତରଫରୁ କେଉଁ ଗୀତଟା ଆସୁଛି ଗାଇବା ପାଇଁ?
ନାଇଁ, ମ୍ୟାକ୍ସିମମ୍ ଗୀତ ଡିମାଣ୍ଡ ହେଉଛି ସାଧବ ବୋଉ ଆଉ ହଳଦୀ ବସନ୍ତ ଆଲୋ ଚଳ ହଳଦୀ ମହି, ଯେମିତି ସଞ୍ଜ ନଈଗଲେ ଚାନ୍ଦିନୀ ରାତିରେ, ମୋ ପ୍ରିୟାକୁ ସିନ୍ଦୁର ନଦେଲେ ନାହିଁ। ତ ସବୁ ଗୀତ ପ୍ରାୟ ଆଜି ବି ଲୋକ ମନେ ରଖିଛନ୍ତି ଆଉ ରେସପେକ୍ଟ ବି ଦେଉଛନ୍ତି, ସେ ଗୀତ ବି ଗ୍ରହଣ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ଗାଇଲେ ବି।
ଆଜି କେତେବେଳେ ସମୟ ସରିଗଲା ଜଣାପଡ଼ୁନି। ଆମର ଏପିସୋଡକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଗୋଟେ ଆପଣଙ୍କର
ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ ରୋଜାଲିନ, ମୁଁ ଗୀତ ଗାଇବା ପାଇଁ ଚାହୁଁଛି। ଏଇଟା ତମ ପାଇଁ ସ୍ପେଶାଲ।
Thank you, ଆଗୁଆ କହିଦେଲି।
ନିଶ୍ଚିତ, ଧନ୍ୟବାଦ। ମୁଁ ସେଇ ପଦ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। ତମ ରାଣ ତମେ ଭାରି ଭଲ ଦିଶୁଚ, ହଁ ଭଲ ଦିଶୁଚ, ମଲ୍ଲି ଫୁଲ ଗଜରାରେ ଭାରି ବାସୁଚ, ଭାରି ବାସୁଚ। ଏ ତମ ରାଣ ତମେ ଭାରି ଭଲ ଦିଶୁଚ, ହଁ ଭଲ ଦିଶୁଚ, ମଲ୍ଲି ଫୁଲ ଗଜରାରେ ଭାରି ବାସୁଚ, ଭାରି ବାସୁଚ। ରାଣ ଖାଇ ମତେ କହିବ କି ସତେ, ରାଣ ଖାଇ ମତେ କହିବ କି ସତେ, ଆଜିକାଲିକା ପ୍ରେମରେ ପଡ଼ି ଯାଇଛ। ତମ ରାଣ ତମେ ଭାରି ଭଲ ଦିଶୁଚ, ହଁ ଭଲ ଦିଶୁଚ, ମଲ୍ଲି ଫୁଲ ଗଜରାରେ ଭାରି ବାସୁଚ, ଭାରି ବାସୁଚ।